ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସୁଧା, ପ୍ରକୃତି ଓ ନାରୀମାନଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଏହା ହେଉଛି ଆମର ଏକ ଅନ୍ୟ ପରମ୍ପରା। ବର୍ତ୍ତମାନ ସମୟରେ କରୋନାର ସଙ୍କଟ ଚାଲିଥିବା ବେଳେ ସଭିଏଁ ଘରେ ରହି ଏହି ପର୍ବକୁ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଜନସାଧାରଣଙ୍କ ସଚେତନତା ଓ ସହଯୋଗ ହିଁ ଆମକୁ କୋଭିଡ ଯୁଦ୍ଧରେ ବିଜୟ କରିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାକୁ ନିପାତ କରିବା ଲାଗି ଜାରି ରହିଛି ଲକଡାଉନ। ଏଭଳି ସମୟରେ ଅନେକ ନିଜ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିମଧ୍ୟରୁ ବର୍ତ୍ତମାନ ସମୟରେ ବହୁ ବାଧାବିଘ୍ନ ଦେଇ ଗତି କରୁଛନ୍ତି ବିଭିନ୍ନ ଘରୋଇ ବସ୍ ମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀ। ଦୀର୍ଘ ଦିନ ହେବ ଲକଡାଉନ ନେଇ ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ବସ୍ରେ କାର୍ଯ୍ୟ କରୁଥିବା ଡ୍ରାଇଭର ଓ ହେଲ୍ପର ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ଘରେ ଏବେ ଚୁଲି ଜଳିବା କଷ୍ଟକର ହୋଇପଡ଼ିଲାଣି। ତେବେ ବସ୍ ମାଲିକଙ୍କୁ ଅନୁକମ୍ପା ମିଳୁଛି, କିନ୍ତୁ କର୍ମଚାରୀଙ୍କୁ ହତାଦର କରାଯାଉଥିବା କହିଛି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ। ଏନେଇ ସଂଘ ପକ୍ଷରୁ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲକଡାଉନ ସମୟରେ ଶ୍ରମିକ ଓ ଦିନ ମଜୁରିଆଙ୍କୁ ସହଯୋଗର ହାତ ବଢ଼ାଯାଉଛି, କିନ୍ତୁ ଡ୍ରାଇଭର ଓ ହେଲ୍ପରଙ୍କୁ କୌଣସି ପ୍ରକାରର ସୁବିଧା ଯୋଗାଇ ଦିଆଯାଉ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ଏଥିସହ ଘରୋଇ ବସ୍ ମାଲିକମାନେ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ କୌଣସି ସାହାଯ୍ୟ ସହଯୋଗ କରୁନଥିବା ସହ ଦରମା ଦେବାକୁ ଅସମର୍ଥ ବୋଲି କହୁଥିବା କିଛି କର୍ମଚାରୀ କହିଛନ୍ତି। ଏଭଳି ପରିସ୍ଥିତିରେ ଘରୋଇ ବସ୍ରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଡ୍ରାଇଭର ଓ ହେଲ୍ପରଙ୍କୁ ସରକାରୀ ସାହାଯ୍ୟ ସହଯୋଗ କରିବାକୁ ସଂଘ ପକ୍ଷରୁ ଦାବି କରାଯିବା ସହ ଏନେଇ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ସଂଘ। ଆଜି ରାଜ୍ୟରେ କରୋନା ସଂକ୍ରମଣ 5000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4339 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 2475 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1864 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 24 ଘଣ୍ଟାରେ ରାଜ୍ୟରେ 84 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 700 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 8,56,121ରେ ପହଞ୍ଚିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 3346କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୁଣ୍ଡ ନେଇଛି କରୋନା। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ, ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ ସମ୍ଭବ physiotherapy hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
Hello.
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧ ଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ।
କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ, ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବିଏମ୍ସିର ବିଭିନ୍ନ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସଠିକ୍ ଭାବେ ସଫେଇ ହୋଇପାରୁନଥିବାରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ରାଜରାସ୍ତାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 5 ନମ୍ବର ୱାର୍ଡର ଶୁଭମ ନଗର ମୁଖ୍ୟ ରାସ୍ତାରେ ଗଦା ଗଦା ଅଳିଆ ରାସ୍ତା କଡ଼ରେ ପଡ଼ି ରହିଛି। ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରିବା ପରେ ଏହି ରାସ୍ତା କଡ଼ରେ ପକାଇ ଚାଲିଯାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଏସବୁକୁ ବାହାର କରି ଅନ୍ୟତ୍ର ନେବା ପାଇଁ ବିଏମ୍ସି ଆଦୌ ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ଜନସାଧାରଣ ମଧ୍ୟ ଉକ୍ତ ସ୍ଥାନରେ ହିଁ ଅଳିଆ ପକାଉଥିବା ବେଳେ ସଫେଇ କର୍ମଚାରୀମାନେ ଏପ୍ରତି ଧ୍ୟାନ ମଧ୍ୟ ଦେଉନାହାନ୍ତି। ତେବେ ତୁରନ୍ତ ଏ ସମସ୍ତ ଅଳିଆ ଆବର୍ଜନାକୁ ଉକ୍ତ ସ୍ଥାନରୁ ସ୍ଥାନାନ୍ତର କରିବାକୁ ସେଠାକାର ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଆସି ଏଇଥିରେ ଭିତରେ ସବୁ first line, second line, fifth line, fourth line ସବୁ ଜାଗା ଡେଭଲପ୍ ହେଉଛି। ବଟ୍ ଶୁଭମ ବିହାର ଷ୍ଟାର୍ଟିଂରେ ଯେଉଁ ଅଳିଆ ଆବର୍ଜନା ସବୁ ପକେଇକିରି ସବୁ ଦୁର୍ଗନ୍ଧ ଷ୍ଟାର୍ଟ ହେଉଛି। ପିଲାମାନେ ସ୍କୁଲ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଅଛି। କିନ୍ତୁ ଏଇଟା କେମିତି ସଫା ହେବ, କେମିତି ମ୍ୟୁନିସିପାଲିଟି ପାଇଁ ଟିକେ ଆକ୍ଷେପ କରନ୍ତୁ ବୋଲିକି ମୋର ବିନୀତ ଅନୁରୋଧ। ଆମର ବହୁତ ବଡ଼ ଦାଦିମା ମନ୍ଦିର ବୋଲି ଗୋଟେ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି, ଯିବା ଆସିବାରେ ବହୁତ ବାଧା ବିଘ୍ନ ସୃଷ୍ଟି ହେଉଛି। ସେଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ଟିକେ ଆକ୍ଷେପ କରନ୍ତୁ ବୋଲିକି ମୋର ବିନୀତ ଅନୁରୋଧ।
କହିବାକୁ ଚାହେଁ ଯେ ଆମେ ଯିବା ଆସିବା ରାସ୍ତାରେ, ମାନେ ମୁଖ୍ୟ ରାସ୍ତା, ମାନେ ଗିରି ମାର୍କେଟ ଛକ ଯିବା ଆସିବା ରାସ୍ତାରେ ଗୋଟିଏ ଶୁଭମ ବିହାରକୁ ଯିବା ଆସିବା ରାସ୍ତାରେ ଗୋଟିଏ ପୋଲ୍ ପଡ଼େ ଏବଂ ପୋଲ୍ ପାଖରେ ମାନେ ବାହାରୁ ବହୁତ ଲୋକ ଆସି ମଇଳା ଆବର୍ଜନା ପକାନ୍ତି, ଯଦ୍ୱାରା କି ସେଇ ମଇଳା ଆବର୍ଜନା ବର୍ଷା ଦିନ ବର୍ତ୍ତମାନ ଚାଲିଛି, ବର୍ଷା ସମୟରେ ସେଇ ମଇଳା ଆବର୍ଜନାରୁ ଯେଉଁ ଗନ୍ଧ ବାହାରେ ବା ଯେଉଁ ତା ଦ୍ୱାରା ବହୁତ ରୋଗ ବ୍ୟାପିବାର ସମ୍ଭାବନା ଥାଏ ଏବଂ ତତ୍ସହିତ ସେଇ ମଇଳା ଆବର୍ଜନା ସେଇ ନାଳରେ ପଡ଼ି ନାଳକୁ ମଧ୍ୟ ମାନେ ପୋତି ହେବାରେ ସାହାଯ୍ୟ କରେ, ଯଦ୍ୱାରା କି ଏଇ ଶୁଭମ ବିହାର ଅଞ୍ଚଳରୁ ଯେଉଁ ପାଣି ନିଷ୍କାସନ ହୁଏ ତାହା ସହଜେ ଯାଇପାରେନି ଏବଂ ଏହା ସେଇ ଅଞ୍ଚଳରେ ହିଁ ଜମି ରହେ, ଯାହାଫଳରେ କି ରୋଗ ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ବିଏମସି କମିଶନରଙ୍କ ମୋର ଅନୁରୋଧ ଯେ ଆମେ ଲିଖିତ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରିନି ଏବଂ ଏହା ମୁଁ ଅନୁରୋଧ କରେ ଏହି ବାସିନ୍ଦା ହିସାବରେ ଯେ ଏହାର ଯଥାଶୀଘ୍ର ସମାଧାନ ହେଉ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ ସାହୁଙ୍କ ସ୍ମୃତିରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ କୁସୁମୀ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ DFO Amlan Nayak, range officer DK Martha, Tamada ranger Rupak Kumar Pradhan ପ୍ରମୁଖ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ମହାରଣା, ଶାରୀରିକ ଶିକ୍ଷା ଶିକ୍ଷକ ମଧୁସୂଦନ ମିଶ୍ରଙ୍କ ସମେତ ବହୁ ବ୍ୟକ୍ତି ଓ ବନ ବିଭାଗ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
14 जून पिछले 24 घंटा में हल्का से मध्यम बारिश लगभग सभी जगह में हुआ है। Heavy to very heavy rainfall भी एक दो जगह में हुआ है। अष्टरंगा पुरी के डिस्ट्रिक्ट्स में हाईएस्ट रेनफॉल मिला 170.0 मिलीमीटर, काकतपुर में 129.0 मिलीमीटर, ये भी पुरी डिस्ट्रिक्ट्स में है। और कटक का नियाली में 95.0 मिलीमीटर, मलकानगिरी का मथिली में 88.0 मिलीमीटर, कटक डिस्ट्रिक्ट का तिगिरिया में 82.0 मिलीमीटर, लामतापुर कोरापुट डिस्ट्रिक्ट का 77.4 मिलीमीटर, कनकादाहात ढेनकानाल डिस्ट्रिक्ट में 72.2 मिलीमीटर, झारसुगुड़ा डिस्ट्रिक्ट का कोलाबिरा में 66.4 मिलीमीटर, ये सब हेवी रेनफॉल पिछले 24 घंटे में था। और साउथ वेस्ट मानसून भी एक्टिव था। कल का हमारा जो लो प्रेशर एरिया North west Bay of Bengal adjoining Orissa, Gangetic West Bengal का पास था, वो अभी लैंड एरिया में चला गया है। इसमें South Jharkhand and neighbourhood area में है। तो और सीजनल जो रेनफॉल हमारा 1 जून से 14 जून तक है, इसमें एक्सेस रेनफॉल हुआ है उड़ीसा में 95.1 मिलीमीटर हुआ है। इस समय तक स्वाभाविक होता है 70.8 मिलीमीटर, तो 34% एक्सेस था, एक्सेस है। और डिस्ट्रिक्ट वाइज जो है 11 डिस्ट्रिक्ट्स में लार्ज एक्सेस मीन्स 60% और मोर रेनफॉल हुआ है। 5 डिस्ट्रिक्ट्स में एक्सेस मीन्स मोर देन 21% ज़्यादा रेनफॉल हुआ है और स्वाभाविक व स्वाभाविक का आसपास बाकी डिस्ट्रिक्ट्स में था। अभी अगला 5 दिन के लिए जो फोरकास्ट रहेगा, इसमें नेक्स्ट 24 आवर्स में हल्का से मध्यम बारिश इंटीरियर उड़ीसा का मोस्ट ऑफ the places में ही होने का चांसेस है। कोस्टल उड़ीसा में मेनी प्लेसेस में होने का चांसेस है। Heavy to very heavy rainfall एक दो जगह में मेनली इंटीरियर उड़ीसा का, एडजॉइनिंग कोस्टल उड़ीसा का एक दो डिस्ट्रिक्ट में हो सकता है। मेनली नॉर्थ इंटीरियर का सुंदरगढ़, संबलपुर, देवगढ़, केउंझर और भी डिस्ट्रिक्ट जैसा बरगढ़, झारसुगुड़ा, सोनपुर, बौद्ध, अंगुल, कालाहांडी, कंधमाल, कोरापुट, मालकानगिरी, ढेनकानाल, कटक, जगतसिंहपुर, पुरी, बोलांगीर, ये सब डिस्ट्रिक्ट्स में एक दो जगह का अंदर एक दो जगह में हेवी रेनफॉल हो सकता है। 24 आवर्स का बाद कल 15 को भी many places, most of the places में नॉर्थ इंटीरियर उड़ीसा का डिस्ट्रिक्ट्स में बारिश रहेगा। मेनी बाकी प्लेसेस में, मेनी प्लेसेस में हल्का से मध्यम बारिश रहेगा। सुंदरगढ़, झारसुगुड़ा, संबलपुर, बरगढ़, बोलांगीर, सोनपुर, अंगुल, देवगढ़, ये सब डिस्ट्रिक्ट्स के अंदर में एक दो जगह में हेवी रेनफॉल हो सकता है। 16 को मेनी प्लेसेस में हल्का से मध्यम बारिश रहेगा। सुंदरगढ़, झारसुगुड़ा, देवगढ़, केउंझर, संबलपुर में एक दो जगह में हेवी रेनफॉल हो सकता है। 17th and 18th को रेनफॉल एक्टिविटी थोड़ा कम होने का चांसेस है। इसमें 17th and 18th को रेनफॉल एक्टिविटी थोड़ा कम होने का चांसेस है। इसमें हल्का से मध्यम बारिश रहेगा, हेवी रेनफॉल का चांसेस कम है। अभी फिशरमैन को समुद्र जाने के लिए मना किया है नेक्स्ट 48 आवर्स तक, क्योंकि लो प्रेशर एरिया है और स्टीप प्रेशर ग्रेडियंट भी है। इसका वजह से स्क्वाली वेदर और तेज हवा मीन्स 40 to 50 gusting to 60 हमारा बे ऑफ बंगाल एरिया में, mainly central Bay of Bengal adjoining north Bay of Bengal और ऑफ उड़ीसा कोस्ट में रहेगा। तो फिशरमैन को अगला 48 आवर्स तक समुद्र जाने के लिए मना किया है। भुवनेश्वर सिटी में जनरली क्लाउड स्काई रहेगा, एक दो स्पेल्स हल्का से मध्यम बारिश होने का चांसेस है। मैक्सिमम टेम्परेचर अभी मोस्ट ऑफ the places में ही कम रहेगा क्योंकि क्लाउडीनेस रहेगा। ओके।
ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।